ତୁ କଣ ପୁରୁଷ?
What ପାଲା? Don't sound because.
ତୁ ପରା ଗୋଟେ ନାରୀ।
କଣ?
ତୁ କେବେ ପୁରୁଷ ନୁହଁ।
ଆଜି ପାଲାରେ ଯେମିତି କହିଲ, ଆମ ଗାଁରେ ଯୋଉ ପାଲା ଅଛି 28 ତାରିଖ ଦିନ ସେମିତି କହିବନି। କହିଲେ ଏ କଥା ମୋ ସ୍ତ୍ରୀ ମତେ ଡାଇଭର କରିବ।
ଡ୍ରାଇଭର ନୁହଁ।
ଆଉ ଘସ ଘସ।
ହଁ?
ଡିଭୋର୍ସ।
ସୂର୍ୟା।
ଆଚ୍ଛା ଦିଦି।
କଣ?
ତା ମାନେ ମୁଁ ଜଣେ ନାରୀ?
ହଁ।
ମୁଁ ଅଣ୍ଡିରା ନୁହଁ?
ନା।
ଆଚ୍ଛା, ଠିକ ଅଛି।
ମୋ ମଉସା ଜଣେ ନାରୀ।
କିଏ? ମଉସାଙ୍କ ଦାଢି ଉଠିକିରି ପାଚିଲାଣି ମଉସା ମୁଣ୍ଡ।
ମୋ ବାପା ମାନେ ଜଣେ ଜଣେ ନାରୀ।
ଆଚ୍ଛା, ମୋ ଭାଇ ସୁଟିଂ କରିବାକୁ ଯୋଉ ଭାଇ ଆସିଛି?
ସେ ତ ଆମର ଦୁଇଟି ନୂଆ ଭାଇ, ଆମେ ନୂଆ ଦେଖୁଛେ।
ହଁ।
ସେ ଦି ଜଣ ବି ନାରୀ।
ସିଏ ନାରୀ ଗଲା।
ହଁ।
ଏପଟ ଭାଇମାନେ ଯୋଉ ଚେୟାରରେ ବସିଛନ୍ତି?
ମୋ ବାପା ମାନେ ସମସ୍ତେ ନାରୀ।
ଆଉ ତାଙ୍କ କଥା ଛାଡ଼ିଦିଅ, ଆମ ଯୋଉ ପାଞ୍ଚଟି ରାଣ୍ଡି ଖଣ୍ଡି ଏକାଠି ହେଇଛେ। ଆଚ୍ଛା, ଆମ ନୀର?
ସେ ନାରୀ।
ସିଏ ନାରୀ। ଆଚ୍ଛା, ତର୍ତାଇ?
ସେ ବି ନାରୀ।
ସିଏ ନାରୀ। ଆଚ୍ଛା ଦିଦି, ଟିକେ ମୁଁ ଏଇଟା ପଚାରିବି।
କହ।
ଆମେ ହେଲେ ସମସ୍ତେ ନାରୀ।
ହଁ।
ଆଚ୍ଛା, ନାରୀ ମାନଙ୍କର ଜଣେ ସ୍ୱାମୀ ଥିବ?
ହଁ।
ଆଚ୍ଛା, ନାରୀଙ୍କର କେଇଟା ସ୍ୱାମୀ?
ଗୋଟିଏ ସ୍ୱାମୀ।
ନାରୀଙ୍କର ଗୋଟିଏ?
ହଁ, ନା, ନାରୀ ମାନଙ୍କର।
ଆଉ ମୁଁ ପଚାରୁଛି କଣ?
ନାରୀ ମାନଙ୍କର ମାଲ ଦୁଇଟା ସ୍ୱାମୀ।
କଣ ପୁଣି ଛତା ବିନ୍ଧିଆ କଥା କହିଲା? ଆମେ ହେଲୁ ସମସ୍ତେ ନାରୀ।
ହଁ।
ଧରିନିଅ ଆମେ ଯଦ୍ୟପି ନାରୀ।
ସମସ୍ତଙ୍କର ଦୁଇଟା ସ୍ୱାମୀ।
ଆଚ୍ଛା ଦିଦି, ମୁଁ ନାରୀ, ମୋ ସ୍ତ୍ରୀ ନାରୀ।
ବୋଲ। ହଁ।
ଭାଇମାନେ ବସିଛନ୍ତି, ସେମାନେ ହେଲେ ନାରୀ।
ନାରୀ।
ତାଙ୍କ ସ୍ତ୍ରୀ ବି?
ହଁ।
ଆଚ୍ଛା, ଭାଇମାନଙ୍କର ସ୍ତ୍ରୀର କେତେଟା ସ୍ୱାମୀ?
ଦିଟା ସ୍ୱାମୀ।
ଆଚ୍ଛା, ମୋ ମଉସାର କେଇଟା?
ଦିଟା।
ଚଳିବ, ସେ ଦୋହରି ବାହା ହେଇଯିବ। ଆଚ୍ଛା, ନୀରର କେଇଟା, ତା ସ୍ତ୍ରୀର?
ଦିଟା ସ୍ୱାମୀ।
ଆମ ଶରତ ଭାଇ ସ୍ତ୍ରୀର କେଇଟା?
ତାର ଦିଟା ସ୍ୱାମୀ।
ଖରାପ ଭାବିବେନି ଦିଦି।
ନା।
କଥାଟା ଖଳାରେ ପଡିଛି ବୋଲି ମୁଁ ଭାଇ ପଚାରିବା କଥା, ନହେଲେ ମୋର କଣ ଦରକାର। ଆଚ୍ଛା, ତମର କେଇଟି ସ୍ୱାମୀ?
ଇଏ ମୋର ଦୁଇଟା ସ୍ୱାମୀ।
ଭାଇ ଦେଖ, ଆମ ଗାୟିକାଙ୍କର ଯଦ୍ୟପି ଯୋଡ଼ିଏ ସ୍ୱାମୀ, ମୋ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ହେଲେ କଣ ସଂସାର ଭାସି ଯାଉଛି? କାଲି ଗଲେ ଘରକୁ ପରଦିନ ପାଲା ସାରିକି କହିବି ଆଉ ଯୋଡ଼ିଏ ତିନୋଟି କର।
ହଁ। ଏଇଟା।
ଆଚ୍ଛା ଦିଦି।
ବୋଲ।
ଟିକେ।
ମୋ ମାଲୋ।
ଆଚ୍ଛା, ପଚାରିଲ।
ହଁ।
ଆମେ ସମସ୍ତେ କେମିତି ହେଲୁ ନାରୀ? ଆମ ସ୍ତ୍ରୀଙ୍କର ଦିଟା ଯୋଉ ସ୍ୱାମୀ, ଧର ମୋ ସ୍ତ୍ରୀର ମୁଁ ଗୋଟିଏ ସ୍ୱାମୀ, ଆଉ ଗୋଟିଏ ସ୍ୱାମୀ ତାର କିଏ?
ହଁ। ହଁ।
ପ୍ରମାଣ ଦବାକୁ ପଡିବ।
ମୋ ବାପା ଆଉ ଜଣେ ସ୍ୱାମୀ ରହିଗଲେ।
ନା।
ସେ ସ୍ୱାମୀ ଜଣକ ମୋ ମା ଲୋ କିଏ? କହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ତୋର ସ୍ୱାମୀ, ତୋ ସ୍ତ୍ରୀର ସ୍ୱାମୀ, ମୋର ସ୍ୱାମୀ ଏକ ମାଲିକ।
ଜଣକ ମାନେ ଜଣକ ଏତେ ସଂସାର ଯାକର ସ୍ୱାମୀ?
ହଁ।
ଧନ୍ୟତା ମା।
ମୋ ବାପା ବବ୍ରୁବାହନ।
ବାহ।
ଛୋଟ ପିଲା ଯେତେବେଳେ ପାଠ ପଢିବାକୁ ଯାଇଥିଲା, ପିଲାମାନେ ସବୁ ତାକୁ ଅଣବାବୁଆ ବୋଲି କହିଲେ ରେ। କାନ୍ଦି କାନ୍ଦି ବବ୍ରୁବାହନ ଫେରି ଆସିଲେ।
ମୁଁ ପଚାରିବି ଆଜି ଯାହା ତୁ ଉତ୍ତର ଦବୁ ମା।
ଶୀଘ୍ର କହ।
ହେଲେ ମା, ଏ ମଣିପୁରର ହେଲୁ ତୁ ରାଜମାତା, ମୁଁ ତ ରାଜକୁମାର।
ହଁ।
ମଣିପୁରର ରାଜା ମୁଁ। ମୁଁ ଆଜି ଯାଇଥିଲି ପାଠ ପଢିବାକୁ। ଏ ପିଲାମାନେ ମତେ କହିଲେ, ଅଣ ବାବୁଆ ଛୁଆ, ତ ବୋପା ମାର ଠିକ ନାହିଁ। ମତେ କହିଲେ ତୁ ଗୋଟା ଜାରଜ ସନ୍ତାନ। ପଚାରୁଛି ମା, କହ ମୋ ବାପା କିଏ?
ମାଲୋ, ମା ମନନା, ମା ଜାଣେ ପିଲାର ବାପା କିଏ। ଆଁ? ସେଇଠି ଚିତ୍ରାଙ୍ଗଦ କହିଲା, ଧନରେ ରେ ବାପା।
ସେମିତି କହନା ମା, ମୁଁ ପଚାରୁଛି ମୋ ବାପା କିଏ?
ହେଲେ ଧନରେ, ମୁଁ ସିନା ତତେ ଜନ୍ମ ଦେଇଛି, ତତେ ମୁଁ କର୍ମ ଦେଇନି ରେ।
ହେଲେ ମା, ମା।
ତୋ ବାପା ଜଣେ ଧନୁର୍ଧାରୀ ବୀର ପୁରୁଷ।
ହଁ ମା।
କହିଲା, ଦୁଃଖୀର ଶଙ୍ଖାଳି ମୋର
ମା।
ନୟନ
ଦୁଃଖୀର ଶଙ୍ଖାଳି ମୋର ନୟନ ମଣି।
ଆହା କରି ନଥିଲି ତତେ ମୋ ଗଳା
ମା।
ମାଳି ମୋ ଗଳା ମାଳି।
ମୋ ମାଲୋ।
ବାସ୍।
ଚିତ୍ରାଙ୍ଗଦ ଆଜି କାନ୍ଦିବାରେ ଲାଗିଲେ। କହିଲେ, ଧନରେ,
ମା, ମୋ ବାପାକୁ ଦେଖିଲିନି ମା।
ମୁଁ ସିନା ତତେ ଜନ୍ମ ଦେଇଛି ରେ ବାପା,
ଏ ଜନ ସମାଜ କହିଲେ ତୁ ଗୋଟା ଜାରଜ।
ହଁ।
ତତେ କର୍ମ ଦେଇନି ରେ ଧନ।
ମା,
ହେଲେ ଧନ, ଏ ବୀର ରାଜ ନ ଯେ ପିତା
ତୋହରା ପିତା ତୋହରା ଭଲା, ପିତା ତୋହରା।
ଧନୁର୍ଧାରୀ ଅଟନ୍ତି ସେହି କୁମାର ହେ,
କୁମାର ହେ କୁମାର।
ସେହି କୁମାର। ଆଗେ ଆଜି ଚିତ୍ରାଙ୍ଗଦା ଆଖିରୁ ଧାର ଧାର ଲୋତକ ଗଡ଼ିଗଲା।
ହେଲେ ମା,
କହିଲା, ଧନରେ, ତୋ ବାପା ଜଣେ ଧନୁର୍ଧାରୀ ବୀରରେ ଧନ।
ମା, ମାନୁଛି ମୋ ବାପା ଜଣେ ଧନୁର୍ଧାରୀ ବୀର, ହେଲେ କାହିଁକି ମୁଁ ମୋ ବାପା ମୁଖ ଦେଖି ପାଇଲି ନାହିଁ?
ହଁ ରେ ଧନ। ହେଲେ ବାପା,
ମୋ ବାପା କିଏ ଜାଣିଲି ନାହିଁ।
ତୋର ଦିନେ
ସମାଜ ବକ୍ଷରେ ବାପ ଥାଇ ମୁଁ ଆଜି ଗୋଟା ଜାରଜ ଉପାଖ୍ୟାନ ପାଇଲି।
ଆଜ୍ଞା ମଉସା ଦେଖ, ମା ସବୁ ସହିବ, ପୁଅ ଆଖିରେ କେବେ ଲୁହ ଦେଖିବନି।
କହ। କିନ୍ତୁ
କାରଣ ସେ ପରା ମୋର ପୁଅ ଲୋ ମା। ମୋ ପୁଅ ଆଜି ତା ବାପାକୁ ଖୋଜୁଛି ଲୋ ମା। କୋଉଠୁ ଆଣିକିରି ତା ବାପାଙ୍କୁ ମୁଁ ଦେବି? ମୋ ଧନ ମତେ କହୁଛି ତା ବାପାକୁ ଆଣିକରି ଦିଅ ଲୋ ମା। ରେ ଗଣ୍ଠି ଧନ, ତୋ ବାପା ଦିନେ ତୋ ପାଖରେ ନିଶ୍ଚୟ ପହଞ୍ଚିବେ ରେ ଧନ,
ମା, ହେଲେ ମା, ମୋ ବାପା ମୋ ପାଖରେ ପହଞ୍ଚିବେ?
ନିଶ୍ଚିତ ପହଞ୍ଚିବେ।
ଠିକ ଅଛି ମା, ମୁଁ ଯାଉଛି ମୋର ସେଇ ମଣିପୁର ରାଜ୍ୟ ମୁଁ ଟିକେ ବୁଲିକି ଆସିବି ମା।
ବବ୍ରୁବାହନ କହିଲା, ମାଲୋ, ତୋ ସାଥିରେ କଥା ହଉ ହଉ ମୁଁ ଗୋଟେ ଅଶ୍ୱ ବାନ୍ଧିଛି, ତାକୁ କିଛି ଖାଇବାକୁ ଦେବି।
ହେଲେ ମା,
ଚମକି ପଡ଼ିଲା ମା।
ଶୁଣ ମା, ଅଶ୍ୱ ବାନ୍ଧିଛି ସତ, କିନ୍ତୁ ଅଶ୍ୱର ମସ୍ତକରେ ଗୋଟାଏ ବିଜୟର ପତାକା, ବିଜୟର ମୁକୁଟରେ ଗୋଟାଏ ଚିଠା ଲେଖା ଯାଇଛି ମା। ଶୁଣିବୁ ସେ ଚିଠିରେ କଣ ଲେଖା ଅଛି?
କଣ ଲେଖା ଅଛି?
ଏ ସଂସାର ବକ୍ଷରେ କିଏ ବୀର ଅଛ, ଏ ଗଜ ଅଶ୍ୱକୁ ଯିଏ ବାନ୍ଧିବ ସିଏ ସଂସାରର ବୀର ବୋଲାଇବ। ହେଲେ ମା, ଏମିତି କିଏ ଅଛନ୍ତି ପୁରୁଷ ଛାଡ଼ିଛି? ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନର। ମୋଠୁ କିଏ ବୀର ଅଛନ୍ତି? ସେ ଅଶ୍ୱକୁ ମୁଁ ବାନ୍ଧିଛି, ଯାର ଏ ଅଶ୍ୱ ସିଏ ଆସିକି ନବ, ମୁଁ ଦେଖିବି ସେ କେମିତିଆ ବୀର।
ଚମକି ପଡ଼ିଲା ଚିତ୍ରାଙ୍ଗଦା। କହିଲା, ଧନରେ, ତୁ ଯାହାର ଅଶ୍ୱକୁ ବାନ୍ଧିଛୁ ସେ ଆଉ କେହି ନୁହଁରେ, ସେ ତୋର ଜନ୍ମଦାତା, ଜନ୍ମଦାତା ରେ।
ହେ ହେ।
କାହିଁକି ଗର୍ବରେ ଲେଖିଛି କିଏ ବୀର ଅଛ ପୃଥିବୀରେ ଅଶ୍ୱକୁ ବାନ୍ଧ, ସେ କିଏ ହେଉନା କାହିଁକି।
ବବ୍ରୁବାହନ ଜିଦି ଧରିଲା, ଏ ଅଶ୍ୱକୁ ମୁଁ କେବେ ହେଲେ ଛାଡ଼ିବି ନାହିଁ, ଆଜିଠାରୁ ଏ ଅଶ୍ୱ ମୋହର ରେ।
ହେ ହେ।
ଆଜ୍ଞା, ଜବରଦସ୍ତ ଅଶ୍ୱକୁ ବାନ୍ଧିକିରି ରଖିଲେ ବୀର ବବ୍ରୁବାହନ।
କିଏ ଆସୁଛି ଆସୁ ବୀର।
ଏପଟେ ପାଣ୍ଡବ ଶିବିରରେ କଥା ଖେଳିଗଲା। ବୀର ଅର୍ଜୁନ ଜାଣିବାକୁ ପାରିଲେ ଯେ ମଣିପୁରରେ ଆଜି ରହିଛି ମୋର ଅଶ୍ୱ।
ହଁ।
ବାହାରିଛନ୍ତି ବୀର ଅର୍ଜୁନ, ଯାଉଛନ୍ତି। ଏ ଧନ କହିଲା, ରେ ଯା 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 ନୀଳାଚଳ ଧାମ,
ଧାମ ଚାଲି ଯା, ଯା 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 ନୀଳାଧର ଧାମକୁ ତୁ ଯା, ଯା ଯା ନୀଳାଚଳ ଧାମକୁ ତୁ ଯା, ଯା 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 ନୀଳାଚଳ ଧାମକୁ ତୁ ଯା।
ଆରେ ଯା ଆରେ ଯା ଯା ଆରେ ନୀଳାଚଳ ନାଥ, ଆହା ନୀଳାଚଳ ନାଥ କାଳିଆ ସାଆନ୍ତ,
ନୀଳାଚଳ ନାଥ କାଳିଆ ସାଆନ୍ତ,
ଇଏ ନୀଳାଚଳ ନାଥ କାଳିଆ ସାଆନ୍ତ, ମୋ ବାପା, ଆପଣମାନଙ୍କୁ ସମସ୍ତଙ୍କୁ ନିଦ ଲାଗିଲାଣି, ମୁଁ ଜାଣୁଛି ଆଜ୍ଞା।
ମତେ ବି ନିଦ ନାହିଁ।
ଦ୍ୱିତୀୟ ଥାକ ପାଲା, ହରିବୋଲ ପକେଇବେ, ଆପଣ ଯିବେ, ମୁଁ ବି ଯିବି।
ଆଉ ଟିକେ ବାପା ପୁଅଙ୍କର ମିଳନ କରିବି।
ବାପ ପୁଅଙ୍କର ଖାଲି ମିଳନ କରିଦେବା।
ହଁ, ସିଏ ଆଉ ସର ମରାମରି ବିନ୍ଧା ବିନ୍ଧି ହେଇପାରିବ।
ମୋ ବାପା,
ଆହୁରି 3 ଦିନର ପାଲା,
ୟା ନାଁ ହେଲା ଅଶ୍ୱମେଧ ଯଜ୍ଞ।
ଆଉ ଯଜ୍ଞ ହବ ତ।
ଇଏ 7 ରାତି ପରା ପାଲା ସରିଯିବ, ଆଲୋଚନା ଯେ ନ ଯିବ। ଆଉ ବାପା ମାନେ ପରା ଏହିଠାରେ ଦେଇ ମନ ଦେଇ ଶୁଣୁଥିବ।
ଶିବ
7 ରାତି ପାଲା ସରିଯିବ ବାପା। ମହାଭାରତ ଏଭଳି ଗୋଟେ କିମ୍ବଦନ୍ତୀ, ଆଉ ଯେତେ ଆଲୋଚନା କରୁଥିବ ସେତେ ବାହାରୁଥିବ।
ଇଏ ଜୈମିନୀ ମହାଭାରତ ଆଜ୍ଞା, ଛୋଟିଆ କଥା ନୁହଁ ମହାଭାରତ।
ଆଜ୍ଞା, ବବ୍ରୁବାହନ ଅଶ୍ୱଟିକି ବାନ୍ଧିକିରି ରଖିଲା।
ହଁ
ଯେତେବେଳେ ପାଣ୍ଡବ ଶିବିରରେ ସମସ୍ତେ ଜାଣିବାକୁ ପାଇଲେ ଅଶ୍ୱଟା ଏଇ ଜାଗାରେ ଅଛି, ସମସ୍ତ ରାଜକୁମାର ମାନେ ବୀର ଅର୍ଜୁନକୁ ଆଜି ପ୍ରେରିତ କଲେ।
ମୁଁ ଆଗ ଇଳାବନ୍ତ ତମର ବଡ ପୁଅ ଯିବି, ଦେଖିବି ସେଟା ମୂର୍ଖ କିଏ ବାନ୍ଧିଛି, ତାପରେ ତମେ ଯିବ।
ଇଳାବନ୍ତ ଗଲା ଆଜ୍ଞା, ଯୁଦ୍ଧ ହେଲା, ରହିଲା ବବ୍ରୁବାହନ ପାଖରେ। ବୀର ଅର୍ଜୁନ ଚିନ୍ତା କଲା, ଇଳାବନ୍ତ ଯାଇଛି ଆଉ ଆସିନି, ମୋ ପୁଅ ଗଲା କୁଆଡେ?
ମୋ ପୁଅ କୁଆଡେ ଗଲା?
ବୀର ଅର୍ଜୁନ ଆଜି ବାହାରି ପଡ଼ିଲେ ଇଳାବନ୍ତକୁ ଖୋଜିବା ପାଇଁ। କହିଲା, ସ୍ଥିର ଏ ପୁଅ, ଇଳାବନ୍ତ ରହିଛନ୍ତି ଚିତ୍ରାଙ୍ଗଦାପୁରରେ, ବବ୍ରୁବାହନ ପାଖରେ, ଭାଇ ପାଖରେ ଭାଇ ଅଛି। ମଉସା, ଇଏ କଳି ଯୁଗରେ ଭାଇ ଆଉ ଭାଇ ଶ୍ରୀ ଦେଖୁଛି?
ନାଇଁ ଆଜ୍ଞା,
ଏ କଳି ଯୁଗରେ ନାରୀମାନେ ପୁରୁଷକୁ ମାନିବେନି। କାଲି ପ୍ରଥମ ଥାକରେ କହିବି ଲୋ ମା।
ସେଇଟା ଭୁଲ କାହାର? ନାରୀଙ୍କର।
କଣ ପାଇଁ ନାରୀଙ୍କର?
ଯୋଉଦିନ ନାରୀ କଲେ ଗ୍ରୁପ, ସେଇଦିନଠୁ ଅଣ୍ଡିରା ହେଲେ ଚୁପ୍।
ହଁ,
ଆଉ ଗ୍ରୁପ ନହେଲେ କଣ ଚୁପ୍?
ଇଏ ଏମିତି
କଣ କହୁଛ ମ?
କହିଲା ଯୋଉମାନେ
ନାରୀ ମାନେ କଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ୍।
ଚବେ
ଆଉ ମୋ ସ୍ତ୍ରୀ ବହି ଆଣୁଛି ପଇସା ଗୁଡାକ କୋଉଠୁ? ଆଉ ଗ୍ରୁପରୁ। ସାରେ ସଦାବେଳେ ମୁଁ ତାର ଘଷା ମୁଡା କରିଦଉଛି, ବେଲା କଂସା ମାଜି ଦଉଛି।
ହାତ ରଖ। ମୋ ବାପା
ଓଲୋ ନାଇଁ ମୋ ସାରେ।
ବବ୍ରୁବାହନ ଭାଇ ଇଳାବନ୍ତକୁ ପାଖରେ ରଖିଛି।
ହଁ,
କହିଲା, ମାସି ନ ଜାଣେ ଇଏ ପୁଅ ମନ କଥା,
ମାସି ନ ଜାଣେ ପୁଅ ମନ କଥା,
ଇଏ କିଏ ବା କାହୁ ଜାଣିବ,
କିଏ
ଇଏ କିଏ ବା କାହୁ ଜାଣି ଲୋ।
ବା କାହୁଁ ଜାଣିବ।
ମୋ ମା ଲୋ, ଧନ୍ୟବାଦ ଦଉଛି ତମକୁ, ଏତେ ସୁନ୍ଦର ଭାବରେ ବସି ପାଲା ଶୁଣୁଛ।
ସକାଳୁ ମୁଁ ଖାଇ
ମାଲୋ, ମାତ୍ର ତ 3 ଦିନ ପାଲା, ଅନେକ ଦିନ ରାତି ପାଇବ ଶୋଇବା ପାଇଁ, ହେଲେ ନାମ ଶୁଣିବା ପାଇଁ ସବୁବେଳେ ସମୟ ମିଳିବନି ଲୋ ମା।
ତମର ସହିତ କିଛି ଖରାପ ହେବନି ମା।
ମଉସା,
ପାଲା ସରିଲା ଯାଏ ଦେଖ, ତମ କୁଣ୍ଡ ହାଣ୍ଡିରେ ପାଣି ପୁରେଇବି ମୁଁ, କଂସା ମାଜି ଦେବି କାଲି ପିନ୍ଧେଇବ ମୁଁ, ତମ ଗୁହାଳ ଗୋଟିଏ ଦେବି ମୁଁ, ତମେ ଶୋଇବ କାଲି ସବୁ ବାସି ପାଇଛି ମୁଁ କରିବି।
ଘର ଓଳେଇ ଦବୁ ତୁ,
ରସିକିଆଟା ତ
ପିଲାମାନେ ଝାଡ଼ା ଗଲେ ତାକୁ ଶୌଚ କରିଦବୁ।
ଆଜ୍ଞା।
ପାଲା ଦେଖ ବସିକି।
ମୋ ମା ଲୋ,
ଆଜ୍ଞା
ପୁଅ ଖାଇନି ଲୋ ମା।
ଠିକ କଥା
ଆଗ କିଏ ଜାଣିବ?
ମା।
ମା। ଇଏ ମା ସିନା ଜାଣେ ପୁଅ ମନ କଥା,
ମାସି ନ ଜାଣେ ପୁଅ ମନ କଥା,
ଇଏ କିଏ ବା କାହୁ ଜାଣିବ, କିଏ ବା
କିଏ ବା କାହୁଁ ଜାଣିବ,
କିଏ ବା
ବା କାହୁଁ ଜାଣିବ।
ଇଏ କବି ମନ କଥା ଭାବୁକେ ଜାଣିବେ,
କବି ମନ କଥା ଭାବୁକ ଜାଣିବେ।
କିଏ ବା କାହୁ ବୁଝିବ।
ଆଉ ବେଶୀ ଧନୀ
ମଉସା, କବିମାନଙ୍କୁ ଭାବୁକ ମାନେ ଚିହ୍ନି ପାରିବେ। ହରିନାମେ କି ରସ ଅଛି,
ପିଇଲା ଲୋକ ସିନା
ପାନ କଲା ଲୋକ ତାହା ଜାଣିଛି। ମଉସା, ହରିନାମ ସମସ୍ତଙ୍କୁ ଭଲ ଲାଗିବ?
ନା।
ଇଏ ପରା କଳିଯୁଗ, ଆପଣମାନେ ଦେଖୁନାହାନ୍ତି, 8ଟା ରାତିରେ ପାଲା ହେଲା, କେତେ ଦର୍ଶକ ଥିଲେ?
ପାଲା ସରିଲା ବେଳକୁ କେତେ ଅଛନ୍ତି ଆପଣମାନେ ଟିକେ ବିଚାର କରୁନାହାନ୍ତି।
ହଁ, ସେ ପଇସା ଦେବେ ପାଲା ବାଲାକୁ, ଆହୁରି ରାତି ଅନିଦ୍ରା ହେଇକି ପାଲା ଦେଖିବେ।
ସେଇଟା ରାତି ଅନିଦ୍ରା କହୁନ।
ଦିନେ ବଳଭଦ୍ର ପଣ୍ଡା ଆଲୋଚନା କରୁଥାନ୍ତି, ଜଣେ ଦର୍ଶକ ପଚାରିଲା, ସାରେ ଆପଣ ତ ଦୁଇ ଗାୟକ ପାଲା କଲେ, ସେ ଗାୟକ ପାଲା କରିକିରି ଗଲେଣି, ଆପଣ କାହିଁ ପାଲା ବଢ଼ଉନାହାନ୍ତି? ବଳଭଦ୍ର ପଣ୍ଡା କହିଲେ, ଜଣେ ବୁଢ଼ା ଲୋକ ମଉସା ବସିଛନ୍ତି ପାଲା ଉପରେ, ପାଲ ଉପରେ ବସିଛନ୍ତି। ବଳଭଦ୍ର ପଣ୍ଡାଙ୍କୁ ବଡ଼ ବାଧିଲା, କାହିଁକିନା ପଇସା ନେବେ ନା, ଆପଣମାନେ ପଇସା ଦେବେ, ଆମେ ପାଲା କରିବୁ, ଆମେ ପାଲା କରିବୁ, ଆପଣମାନେ ପଇସା ଦେବେ। ଯଦି ଆପଣମାନେ ପାଲା ନ ଦେଖିବେ ଆମର କ'ଣ ଅସୁବିଧା ହେଇଯିବ? ଆମେ ଘଣ୍ଟାଏ ପାଲାର କରିଦେବୁ, ବସାରେ ଖାଇବି ପିଇବୁ ଶୋଇବୁ, ମାଲଟାକୁ ଆଉ ଛାଡ଼ିବୁ କି?
ନା, ସେ କଥା ଛାଡ଼ି ହବନି।
ତେଣୁ ଆପଣ ନ ଦେଖିଲେ ଆମର କିଛି ବି ଅସୁବିଧା ହବନି। ବଳଭଦ୍ର ପଣ୍ଡା କହିଲେ ମଉସା ତମେ କାହିଁକି ବସିଛ, ସମସ୍ତେ ତ ଗଲେଣି ଭେରି, ତମେ କାହିଁକି ବସିଛ? ମଉସା ଜଣକ ଉତ୍ତର ଦେଲେ, କହିଲେ ପୁଅରେ ତୁ ପାଲା କରୁଛୁ, କେହି ନାହାନ୍ତି, ଏ ପାଲଟାକୁ ନେବି ବୋଲିକିରି ବଇଛି। ଇଏ ପାଲ ପରାମାଲ ବୁଢା ମଉସା ଯେ ଜଗି ବସିଥିଲା ଜାଣ, ଆଉ ସେହିଠାରେ ବଳଭଦ୍ର ପଣ୍ଡା ହସ ହସି ଦେଲେ
ଜାଣା ହାୟ ହାୟ ହାୟ।
କହିଲେ ସମସ୍ତେ ତ ଗଲେଣି, ପାଲଟା କିଏ ନବ? ତୁ ପାଲା ବଢେଇଲେ ମୁଁ ଏ ପାଲଟାକୁ ଦେଖିକିରି ନେବି। ବଳଭଦ୍ର ପଣ୍ଡା କହିଲେ, କାଳେ ମୁଁ ଭାବୁଥିଲି ବୁଢା ବୋଧେ ବସିକିରି ଶୁଣୁଛି, ଆରେ ଏ ପାଲ ନବ ବୋଲିକିରି ବସିଛି, ସେ ଯାହା ହଉ।